ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିନର ଥଣ୍ଡା ଥଣ୍ଡା ପାଗକୁ ବଣଭୋଜି ଆଉ ତା ସହିତ ବଣଭୋଜିରେ ତିଆରି ହେଉଥିବା ଚିକେନ କରି କହିଲେ ଦେଖି କାହାର ବା ପସନ୍ଦ ନଥାଏ? ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ ଥାଏ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଣଭୋଜି ଷ୍ଟାଇଲର ଚିକେନ କରିର ରେସିପି। ଯଦି ଆପଣ କୌଣସି କାରଣରୁ ବଣଭୋଜିକୁ ଯାଇପାରୁନାହାନ୍ତି, ତ ଏଇଭଳି ପ୍ରୋସେସ୍ରେ ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ ଆଉ ବଣଭୋଜିର ଟେଷ୍ଟକୁ ପୁରା ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ବଣଭୋଜି ଷ୍ଟାଇଲର ଚିକେନ କରିକୁ ବନେଇଛି ଦେଖିନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି 1 କେଜି ଚିକେନ୍। ଚିକେନକୁ ଏଠି ମୁଁ ଭଲ ଭାବରେ ପରିଷ୍କାର ପାଣିରେ କାଟି ସାରିକି ଧୋଇ ନେଇଛି। ଆଉ ଚିକେନ୍ କାଟିଲା ବେଳେ ଚିକେନର ପିସ୍କୁ ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ। ଯଦି ଆପଣଙ୍କର ଲେଗ୍ ପିସ୍ ପସନ୍ଦ, ତାହେଲେ ଲେଗ୍ ପିସ୍କୁ ମଧ୍ୟ ନେଇପାରିବେ। ଚିକେନର ଟେଷ୍ଟ ଭଲ ଆସିବା ପାଇଁ, ଟିକେ ଦେଶୀ ଚିକେନର ଫିଲିଙ୍ଗସ୍ ଆସିବା ପାଇଁ ଆମେ ତା ଦେହରେ ଦେଇଦେବା ହାଫ୍ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେବେ, ଚିକେନ୍ ଗୋଟା ଗୋଟା ରହିବ, ସିଝିଗଲେ ବି ଚିକେନ୍ ବିଲକୁଲ ବି ଭାଙ୍ଗିବନି। ଚିକେନର ମ୍ୟାରିନେସନ୍ ପାଇଁ ଏଇଠି ଆମେ ଦେବା ସ୍ୱାଦ ଦେଖିକି ଚିକେନ୍ ପାଇଁ କେବଳ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମଧ୍ୟ ଦେବା ହାଫ୍ ଚାମଚ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେବା ହାଫ୍ ଚାମଚ। ଚିକେନ୍ ଉପରେ ମସଲାଟା ଭଲ ଭାବରେ ସେଟ୍ ହେବା ପାଇଁ ଏଇଠି ଦେବା ଆମେ କଞ୍ଚା ସୋରିଷ ତେଲ 1 ଚାମଚ। ଏସବୁ ମସଲାକୁ ଦେଇ ଦେଇକି ଆମେ ଚିକେନକୁ ଏଠି ଭଲ ଭାବରେ ଗୋଳେଇ ନେବା। ଆଉ ଚିକେନ୍ ଗୋଳେଇଲା ବେଳେ ହାତକୁ ଟିକେ ଭଲ ଭାବରେ ଧୋଇ ନେବେ ଆଉ ଚିକେନକୁ ଏମିତି ପ୍ରେସ୍ କରି କରିକି ଗୋଳେଇବେ, ଯାହାଫଳରେ କ'ଣ ହେବ, ମସଲା ଲୁଣ ସବୁ ଚିକେନ୍ ଦେହରେ ଭଲ ଭାବରେ ପଶିଯିବ, ଲାଗିଯିବ ଆଉ ଚିକେନଟା ଖାଇବା ପାଇଁ ଟେଷ୍ଟ ଅଧିକା ହେବ। ଲୁଣ ଯେତେ ଭଲ ଭାବରେ ଚିକେନ୍ ଦେହରେ ପଶିବ, ଆମର ଚିକେନଟା ଖାଇବା ପାଇଁ ସେତେ ସ୍ୱାଦିଷ୍ଟ ଲାଗିବ। ତ ଚିକେନକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ୟାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଏପଟେ ମୁଁ ବସାଇ ନେଇଛି କଡ଼େଇ ଆଉ ତା ଦେହରେ ଦେଇଦେଉଛି ସୋରିଷ ତେଲ 2ରୁ 3 ଚାମଚ। ସୋରିଷ ତେଲ ଗରମ ହେଇଗଲାଣି ଆଉ ଏବେ ଆମେ ପ୍ରଥମେ ଭାଜି ନେବା ଆଳୁକୁ। ଆଳୁକୁ ମୁଁ ଏଇଠି ଦୁଇ ଫାଳ କରିକି କାଟିଛି ଆଉ ଆଳୁ ଦେହରୁ ଚୋପା ମୁଁ ବିଲକୁଲ ବି ଛଡ଼େଇନି। ଭୋଜି ଷ୍ଟାଇଲର ଆଳୁମାନଙ୍କରେ ଦେଖିଥିବେ, ଚୋପା ବିଲକୁଲ ବି ଛଡ଼ାଯାଏନି। ଆଉ ଏମିତି ଯଦି କରନ୍ତି ନା, ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଆଳୁ ସବୁକୁ ଭାଜି ନେବା। ଆଳୁ କିନ୍ତୁ ଭାଜିଲା ବେଳେ ଲୁଣ କିମ୍ବା ହଳଦୀ କିଛି ବି ଦେବେନି। ସେମିତି ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଆଳୁ ସବୁକୁ ମୁଁ ଭାଜି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ସେଇ ସେମ୍ ତେଲରେ ଦେଇଦେବା ଏବେ କିଛି ଗୋଟା ଗରମ ମସଲା। ମୁଁ ଏଠି ନେଇଛି ତିନି ଚାରିଟା ଲବଙ୍ଗ, ଅଳେଇଚ, ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଡାଲଚିନି ଦୁଇଟା, ଦୁଇ ତିନିଟା ଶୁଖିଲା ଲଙ୍କା ଆଉ ତେଜପତ୍ର। ଆପଣଙ୍କ ପାଖରେ ଯାହା କିଛି ବି ଗରମ ମସଲା ଥିବ, ତାକୁ ନେଇପାରିବେ। ଗରମ ମସଲାକୁ ଏଠି କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ଏଇଠି ମୁଁ ନେଇଛି ଛେଚା ରସୁଣ। ଆଜିର ରେସିପିରେ ଆମେ ସବୁ ଜିନିଷ ଛେଚିକି ହିଁ ୟୁଜ୍ କରିବା। ତା ଛଡ଼ା ରସୁଣ ଆମେ ସାଧାରଣତଃ ଆଗ ପିଆଜ ପକାଉଛେ, କିନ୍ତୁ ଆଗ ରସୁଣ ପକାଇକି ଦେଖିବେ, ତରକାରୀର ଫ୍ଲେଭର ସହିତ ତା'ର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିଯିବ। ଏଇଠି ଆମକୁ ରସୁଣକୁ ଅଧିକା ଭାଜିବାର ନାହିଁ, ବାସ୍ ହାଲକା ଟିକେ ଭାଜି ନେବା। ଆଉ ଏଇଠି ମୁଁ ନେଇଛି ତିନିରୁ ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛେଚିକି, ତ ୟାକୁ ମଧ୍ୟ ଦେଇ ଦେଇକି ଆମେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଛେଚା ମସଲା ଯେହେତୁ ୟୁଜ୍ କରୁଛୁ ଆମେ, ତେଣୁ ପିଆଜକୁ ଯଦି ଆମେ ଛେଚିକି ନେଉଛେ, ତାହେଲେ ତରକାରୀର ଗ୍ରେଭିଟା ଭଲ ବନିବ। ତା ଛଡ଼ା ଛେଚା ମସଲା ନେବେ, ତରକାରୀର ଟେଷ୍ଟଟା ପୁରା ବଣଭୋଜି ଟାଇପ୍ର ହିଁ ଆସିବ। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ପିଆଜକୁ ଏଇଠି କଷି ନେବା। ତ ରସୁଣର ଏବେ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ ଏଇଠି ନେଇଛି 1 ଇଞ୍ଚର ଛେଚା ଅଦା ଆଉ ନେଇଛି ଚାରି ପାଞ୍ଚଟା କଞ୍ଚା କଟା କଞ୍ଚା ଲଙ୍କା, ଯାହାକୁ କି ମୁଁ ଫାଳ କରିକି ନେଇଛି। ତ ୟାକୁ ଏବେ ଆମେ ପୁରା ଭଲ ଭାବରେ କଷି ନେବା। ଅଦା ଆଉ ରସୁଣର ର ସ୍ମେଲ୍ ପଳେଇଲାଣି। ଏବେ ଆମେ ମସଲା ଦେହରେ ଦେଇଦେବା 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ତ ଆମେ ଚିକେନ୍ ଦେହରେ ଦେଇଥିଲେ, କେବଳ ମସଲା ପାଇଁ ଆଉ ଝୋଳକୁ ଦେଖିକି ଦେଇଦେବା ଲୁଣ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା 1 ଚାମଚ ଆଉ ଏଇଠି ଦେବା 1 ଚାମଚ ଚିକେନ୍ ମସଲା। ଆଉ ଏଇଠି ମୁଁ ନେଇଛି ଦୁଇଟା ଗୋଟା ରସୁଣ।
ଗୋଟା ରସୁଣ ଦେବେ ଯେତେବେଳେ ବି ଆପଣ ଝୋଳ ସହିତ ଭାତରେ ଚକଟିକି ଖାଇବେ ନା, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତା ଛଡ଼ା ଗୋଟା ରସୁଣ ଯଦି ଆପଣ ଦେଉଛନ୍ତି, ତାହେଲେ ତା'ର ଫ୍ଲେଭରଟା ମଧ୍ୟ ତରକାରୀର ବହୁତ ବଢ଼ିଆ ଆସିବ। ମସଲାର ଗ୍ରେଭିଟା ଟିକେ ଶୁଖିଲା ଲାଗୁଥିଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ କଷି ନେଉଥିବା, କିନ୍ତୁ ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ହିଁ ଦେଇକି କଷି ନେବେ ତରକାରୀ ମସଲାକୁ। ଏଇଠି ଗ୍ରେଭିଟା ଅଳ୍ପ ଟିକେ ଟିକେ ବନିଗଲାଣି। ଅଳ୍ପ ଟିକେ ଟିକେ ଯେତେ ପର୍ଯ୍ୟନ୍ତ ଭଲ ଭାବରେ ଆପଣଙ୍କର ଗ୍ରେଭି ନ ହେଇଛି, ଅଳ୍ପ ଟିକେ ଟିକେ ଗରମ ପାଣି ଦେଉଥିବେ ଆଉ ମସଲାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷି ନେଉଥିବେ। ଏଇଠି ଚିକେନର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ତ ଚାରିକଡ଼ରୁ ଅଏଲ୍ ରିଲିଜ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେସବୁକୁ ଦେଇଦେବା। ଦେଇ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଆପଣମାନଙ୍କୁ କହିବି, ଆମେ ଏଇ ଯେଉଁ ବଣଭୋଜି ଷ୍ଟାଇଲର ଚିକେନ୍ କରିଟା ବନାଉଛେ ନା, ୟାକୁ ଆମେ ତିନିଟା ଷ୍ଟେପ୍ରେ କୁକ୍ କରିବା। ଫାଷ୍ଟ ହେଉଛି କ'ଣ କରିବା ନା, ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା, ଯାହାଫଳରେ କ'ଣ ହେବ ନା ଚିକେନଟା ଉପରୁ ସିଲ୍ ହେଇଯିବ ଆଉ ଟାଣ ରହିବ। ତ ଏବେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲୁଥିବା, ନହେଲେ ତଳେ ଲାଗିଯାଇପାରେ। ୟାରି ସହିତ ଆମେ ଯେଉଁ ଆଳୁକୁ ମଧ୍ୟ ଭାଜିକି ରଖିଥିଲେ, ତାକୁ ଦେଇଦେବା, ଯାହାଫଳରେ ଚିକେନଟା କଷି ହେବା ସହିତ ଆମର ଆଳୁଟା ବି ଭଲ ଭାବରେ ସିଝିଯିବ। ଏଇଠି ଚିକେନକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛେ। ଚିକେନ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ଆପଣ ଚିକେନର କଲର୍ଟାକୁ ବି ଦେଖିକି ଜାଣିପାରୁଥିବେ ଯେ ଚିକେନ କଷାଟା ଆମର କେତେ ବଢ଼ିଆ ବନିଛି। ଏଇଭଳି ପ୍ରୋସେସ୍ରେ ମୁଁ ଚାହିଁବି ନିଶ୍ଚୟ ଥରେ ଆପଣମାନେ ଘରେ ବନାନ୍ତୁ। ଯଦି ବଣଭୋଜିକୁ ଯାଇପାରୁନାହାନ୍ତି, ତାହେଲେ ଘରେ ବନେଇକି ଏନ୍ଜୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବି, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ 10-12 ମିନିଟ୍ ଚିକେନକୁ ମୁଁ ଭଲ ଭାବରେ କଷି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆଉ ହାଇରେ ରଖିବିନି, ପୁରା ଲୋରେ ରଖିବି। ଲୋରେ ରଖିକି ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ମଝିରେ ଟିକେ ଘୋଡ଼ଣୀ ଆମେ ଖୋଲିଦେବା ଆଉ ଚଲେଇ ନେବା, କାହିଁକିନା ଆମେ ପାଣି ଏଥିରେ ବିଲକୁଲ ବି ୟୁଜ୍ କରିନେ। ତେଣୁ ମଝିରେ ମଝିରେ ଟିକେ ଏମିତି ଘୋଡ଼ଣୀ ଖୋଲିକି ଚଲେଇକି ମଧ୍ୟ ନେଉଥିବେ। ଆଉ ତାର ଭିତରେ ଏଇଠି ଦେଇଦେବା, ମୁଁ ନେଇଛି ଗୋଟେ ଲାଲ କଲର୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି, ଆଉ ନେଇଛି କିଛି କସୁରୀ ମେଥି ପତ୍ର। ବଢ଼ିଆ ବାସ୍ନା ଆସିବ, କସୁରୀ ମେଥି ପତ୍ର ନିହାତି ଦେବେ, ଦେଖିବେ। ଆଉ ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ପୁଣି ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ତ ଏଇଠି 15ରୁ 20 ମିନିଟ୍ ଟୋଟାଲ୍ ହେଇଗଲାଣି। ଚିକେନ୍ ପୁରାପୁରି ଆଳୁ ଆଉ ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଦେଖିକି ଆପଣ ଜାଣିପାରୁଥିବେ କଲର୍ଟା ତା'ର କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଆମେ ୟାକୁ କୁକ୍ କରିବାନି, କାରଣ ଚିକେନ୍ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଦେଇଦେବା ପାଣି। ଆଉ ପାଣି ଯେତେବେଳେ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଆପଣ ଯେଉଁ ହିସାବରେ ଗ୍ରେଭି ଖାଇବେ, ସେଇ ହିସାବରେ ଝୋଳ ଦେବେ। ଏଠି ଗରମ ପାଣି ନେଇଛି ମୁଁ। ଗରମ ପାଣି ନେବେ, ଥଣ୍ଡା ପାଣି ବିଲକୁଲ ବି ନେବେନି। ଗରମ ପାଣି ଦେବା ଦ୍ୱାରା ଚିକେନଟାର ବହୁତ ଜଲ୍ଦି ଫୁଟ ଆସିଗଲା, ଦେଖିପାରୁଥିବେ। ଆଉ ଚିକେନ ଫୁଟୁଥିବା ସମୟରେ ଏଇ ସମୟ ଦେଇଦେବି ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଆଉ ଦେଇଦେବି ଅଳ୍ପ କିଛି କଟା ଧନିଆ ପତ୍ର। ଏତକ ଦେଇ ଦେଇକି ତରକାରୀକୁ ଆଉ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଗ୍ରେଭିଟା ଭଲ ଭାବରେ ଟିକେ ପରଫେକ୍ଟ ହେବା ପାଇଁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ରେଡ଼ି ହେଇଗଲା ଆମର ବଣଭୋଜି ଷ୍ଟାଇଲର ଚିକେନ୍ କରି। ଦେଖିପାରୁଥିବେ ଆପଣ, ଚିକେନ୍ ପିସ୍ ଗୁଡ଼ାକ ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝିଛି। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରେସିପି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।